ମୁଁ ଜାଣିଛି ଦେବ, ତମେ ସେଦିନ ମେଡିକାଲରେ ଯାହା ସବୁ କହିଗଲ ସେଇଟା ତମର ଅଭିନୟ ଥିଲା। ମୋ ଦେବକୁ ପୁଣି ମୁଁ ଚିହ୍ନି ପାରିବିନି? ତମେ ସେଦିନ ମୋ ଭଲ ପାଇବାର ପରୀକ୍ଷା ନଉଥିଲ ନା?
କୋଉ ଭଲ ପାଇବା କଥା କହୁଛ? କୋଉ ଭଲ ପାଇବା କଥା କହୁଛ? ଆମ ଭଲ ପାଇବାର ଫୁଲର ସହର ଭିତରେ ମୁଁ କେବେଠାରୁ ନିଆଁ ଲଗେଇ ଦେଇଛି। ତମେ ମୋର କେହି ନୁହଁ କି ମୁଁ ବି ତମର କେହି ନୁହଁ।
ତାହେଲେ ଟିକେ ପୂର୍ବରୁ ସେ ଲୋକଟା ମତେ ଜୋର କରି ନେଇଯାଉଥିଲା ବେଳେ ତମେ ସହିପାରିଲନି କାହିଁକି? କାହିଁକି ରାଗି ଯାଇ ତାକୁ ଗୋରୁ ଗାଈ ଭଳି ପିଟୁଥିଲ?
କାହିଁକି ନା ତମର କିଛି ହେଇଯାଇଥିଲେ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନର ଇଜ୍ଜତଟା ଚାଲି ଯାଇଥାନ୍ତା। ଗୋଟେ ଗୁଣ୍ଡା ବଦମାସ ମାଜିଷ୍ଟ୍ରେଟର ବୋହୂକୁ ରାସ୍ତା ମଝିରେ ଟାଣି ଟାଣି ନେଉଛି ବୋଲି ଲୋକମାନେ କହିଥାନ୍ତେ। ସେ ଜାଗାରେ ତମେ କାହିଁକି? ଏ ଘରର ଚାକରାଣୀ ରୂପା ଥିଲେ ବି ମୁଁ ଠିକ ଏଇଆ ହିଁ କରିଥାନ୍ତି।
ଦେବ, ତମେ
ଦେବ, ତୁ ମଦ ପିଉଛୁ?
ହଁ, ମୁଁ ମଦ ପିଉଛି। ମଦଟା ତ ଏମିତି ଖରାପ ଜିନିଷ ନୁହଁ। ତା ଛଡ଼ା ଆମ ଭଳି ହାଇ ସୋସାଇଟି ଲୋକମାନଙ୍କ ପାଇଁ ଏସବୁ ଷ୍ଟାଟସର ସିମ୍ବଲ। ଯଦି ତମକୁ ଖରାପ ଲାଗୁଛି ତାହେଲେ I am ସରି।
ଆମ ବଂଶ ବୁନିଆଦିରେ ମଦ ପିଇବା ତ ଦୂରର କଥା, କେହି ସାମାନ୍ୟ ସିଗାରେଟ ଖଣ୍ଡେ ବି ଟାଣନ୍ତିନି। ତୁ ଏତେ ପାଠ ସାଠ ପଢି ଶେଷରେ ନିଶାକୁ ଆପଣେଇ ନେଲୁ।
ସତ କୁହ ଦେବ, ତମର କଣ ହେଇଛି? କଣ ହେଇଛି ତମର?
ଏଠି ପ୍ରତ୍ୟେକ ମୁହୂର୍ତ୍ତରେ ଦୁନିଆ ବଦଳି ଚାଲିଛି ତାନି। ବହୁରୂପୀ ଏଣ୍ଡୁଅ ପରି ସମସ୍ତେ ଏଠି ରଙ୍ଗ ବଦଳାଇ ଦେବାର ବ୍ୟସ୍ତ। ସେ ରେସରେ ମୁଁ ପଛରେ ପଡ଼ିଯିବି କାହିଁକି? ଆରେ ଏଥିରେ ତ ତମେ ଖୁସି ହବା କଥା, ଖୁସି ନ ହୋଇ ମନ ଦୁଃଖ କରୁଛ। ହଁ, ଖୁସି ହୁଅ ତାନି। ଆରେ ଖୁସି ହୁଅ,
ଶୁଣ ଦେବ,
ଖୁସି ହୁଅ ତାନି।
ମୁଁ ମାଜିଷ୍ଟ୍ରେଟ ଦିବ୍ୟଶଙ୍କର ଶ୍ରୀଚନ୍ଦନ। ମୁଁ କେବଳ କୋର୍ଟର କାଠଗୋଡ଼ା ଭିତରେ ନିଷ୍ଠୁର ନୁହେଁ, ଘରର ଚାରିକାନ୍ଥ ଭିତରେ ବି ନିଷ୍ଠୁର ହେଇପାରେ, ନିଷ୍ଠୁର ନିଷ୍ପତ୍ତି ଶୁଣେଇପାରେ। ତୁ ଯଦି ମୋ ବୋହୂ ତାନି ଆଖିରେ ଲୁହ ଦେଇ ତା ଖୁସିକୁ ନିଲାମ କରିବାକୁ ଚାହୁଁ, ତାହେଲେ ମୁଁ ଏମିତି ଏକ ନିଷ୍ପତ୍ତିରେ ନିଶ୍ୱାସ ନେବି ଯୋଉ ନିଷ୍ପତ୍ତିରେ ଥିବ କେବଳ punishment. Yes, only punishment. Find it.
ଫାଶୀ ପାଇବାକୁ ଯାଉଥିବା ଗୋଟେ ଫାଶୀ ଆସାମୀକୁ ଆପଣ ଆଉ କି ପନିଶମେଣ୍ଟ ଦେବେ ଜଜ୍ ସାହେବ?
ତମେ ହୋସରେ ନାହଁ ଦେବ।
ବେହୋସ ହବା ପାଇଁ ତମେ ମତେ ବାଧ୍ୟ କରିଛ।
କଣ ତମେ କହିବାକୁ ଚାହୁଁଛ?
ଯୋଉ କଥାଟା ମୋ ମନର କଥା, ଯୋଉ କଥାଟା ଏ ଦେବ ଶ୍ରୀଚନ୍ଦନର ହୃଦୟର କଥା, ଆଉ ଯୋଉ କଥାଟା ଶୁଣିଲେ ତମ ପାଦ ତଳୁ ମାଟିଟା ଭୁଷୁଡ଼ି ପଡ଼ିବ, ମୁଣ୍ଡ ଉପରେ ଆକାଶଟା ଛିଡ଼ି ପଡ଼ିବ।
କିନ୍ତୁ କଣ ସେ କଥା?
ମୁଁ ତମକୁ ନୁହଁ, ଏ ଘରର ଚାକରାଣୀ ରୂପାକୁ ଭଲ ପାଏ।
ସମ୍ପର୍କ ଏମିତି ବଦଳେ କେମିତି, ସମୟ ପାରୁନି କହି। ଖାଇ ତ ଏମିତି ଦେହଠୁ କେମିତି ରହିବ ଅଲଗା ହେଇ। ଏମିତି ପ୍ରଶ୍ନର, ଏମିତି ପ୍ରଶ୍ନର ଉତ୍ତର ଦବାକୁ କେବେ ତମେ ନାହଁ, କେବେ ମୁଁ ନାହିଁ, କେବେ ତମେ ନାହଁ, କେବେ ମୁଁ ନାହିଁ।
ଏଇ ରୂପାକୁ ନେଇ ମୁଁ ସାରା ଜୀବନ ସଂସାର କରିବାକୁ ଚାହେଁ। ହଁ।
ବାବୁ, ତମେ ଏମିତି କ'ଣ କହୁଛ? ତମେ ମୋ ମାଲିକ, ମୁଁ ତମ ଚାକର। ନିଜ ସ୍ତ୍ରୀ ସାମ୍ନାରେ ଏମିତି କଥା କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି?
ଏ ରୂପା, ଏଇ ତୋ ବିନା ମୋ ବଞ୍ଚିବା ମରିବା ଏକ ହେଇଯାଇଛି। ମୋ ମନ ସବୁବେଳେ ତତେ ଝୁରୁଛି। ତତେ ଛାଡ଼ି ଗୋଟାଏ ମୁହୂର୍ତ୍ତ ବଞ୍ଚିବା ମୋ ପାଇଁ ଅସମ୍ଭବ।
ବନ୍ଦ କର ବାବୁ, ବନ୍ଦ କର। ତା ନହେଲେ ପୃଥିବୀଟା ଥରି ଉଠିବ, ମାଲିକ ଚାକର ସମ୍ପର୍କରେ କଳଙ୍କ ଲାଗିବ। ମୁଁ ତମକୁ ଦେବତା ଆସନରେ ବସେଇ ନିଜକୁ ଦେବଦାସୀ ଭାବି ପୂଜା କରେ, ଆଉ ସାରା ଜୀବନ ଏମିତି ପୂଜା କରୁଥିବି ମଧ୍ୟ।
ଏ ରୂପା, ଏଇ ତାହେଲେ ଆ ରୂପା, ତୁ ଯଦି ମୋ ହାତ ଧରି ବାଟ ଚାଲିବା ପାଇଁ ଅକ୍ଷମ, ତାହେଲେ ସେଇ ହାତରେ ମୋ ତଣ୍ଟି ଚିପି ମତେ ଶେଷ କରିଦେ।
ନାଇଁ ନାଇଁ ବାବୁ,
ମାରିଦେ ରୂପା, ଆରେ ମାରିଦେ ମତେ।
ମା, ତମେ ଶୁଣିପାରୁଛ ତ ବାବୁ କେମିତି ପାପ କଥା ଗୁଡ଼ା କହୁଛନ୍ତି? ତମେ କୁହ ମା, ମୁଁ ଏବେ କଣ କରିବି? ତମେ କୁହ ମା, ମୁଁ ଏବେ କଣ କରିବି?
ମୋ ସିନ୍ଥି ଆଜି ସିନ୍ଦୁରକୁ ପଚାରୁଛି, ଏ ସିନ୍ଦୁର, ତୁ କଣ ମତେ ନିଜର କରିପାରିବୁ? ସିନ୍ଦୁର ହସି ହସି କହୁଛି, ସ୍ୱାମୀର ଠିକଣା ଯେତେବେଳେ ବଦଳି ଯାଉଛି, ତୋ ସହିତ ମୋ ସମ୍ପର୍କ କଣ କହିଲୁ?
ତା ମାନେ ତମେ କହୁଛ ମା,
ଏ ଦେବ ହଉଛନ୍ତି ମୋ ପିଲାଦିନର ସାଥୀ, ମୋ କଣ୍ଢେଇ ରାଜା ସିଏ। ଆମେ ଦୁହେଁ ଦୁହିଁଙ୍କୁ ଏତେ ଭଲ ପାଉଥିଲୁ ଯେ କେହି କାହାରିକୁ ବି ଗୋଟେ ମୁହୂର୍ତ୍ତ ଛାଡ଼ି ବଞ୍ଚି ପାରୁନଥିଲୁ। ହେଲେ ମୁଁ ବୁଝିପାରୁନି, ଋତୁ ବଦଳିଲା ପରେ ମୋତେ ବଦଳିଗଲେ କେମିତି?
ବେଦୀରେ ବସି ବାହା ହେଇସାରିଲା ପରେ ତମ ପ୍ରତି ଥିବା ଅହେତୁକ ଆକର୍ଷଣ ମୋର ନଷ୍ଟ ହେଇଯାଇଛି।
ମୋ ମନରେ କିନ୍ତୁ ତମ ପ୍ରତି ସେଇ ଭଲ ପାଇବା ଅଛି।
ମୁଁ କିନ୍ତୁ ତମକୁ ଘୃଣା କରୁଛି ତାନି।
ତମ ଘୃଣା ବି ମୋ ପାଇଁ ପ୍ରେମ ହବ, ତମ ଅଭିଶାପ ବି ମୋ ପାଇଁ ଆଶୀର୍ବାଦ ହବ।
ଓହୋ, ଆରେ ଏତେ ମାଡ଼ ଗାଳି ଖାଇସାରିଲା ପରେ ତମେ ମତେ ଭୁଲି ଯାଉନ କାହିଁକି?
କେମିତି ଭୁଲିଯିବି ଦେବ? ପ୍ରଥମ ପ୍ରେମକୁ କେହି କଣ କେବେ ଭୁଲିପାରେ? ସ୍ୱାମୀ ବୋଲି ଦୁଇଟି ଅକ୍ଷରକୁ କେହି କଣ କେବେ ମନରୁ ଲିଭେଇ ଦେଇପାରେ? ମୋର ଭଗବାନଙ୍କ ଉପରେ ଭରସା ଅଛି ଦେବ। ମୋ ଶଙ୍ଖା ସିନ୍ଦୁରର ଅନେକ ଶକ୍ତି ଅଛି। ଆଜି ନହେଲେ ବି କାଲି ତମେ ନିଶ୍ଚୟ ମୋର ହବ, ନିଶ୍ଚୟ ହବ ତମେ।
ମନଠାରୁ ବଡ଼ ଏ ଦୁନିଆରେ ଆଉ କେହି ନାହିଁ ତାନି। ଏ ମନ ଦିନେ ତମକୁ ଖୋଜୁଥିଲା, ଆଜି ଏ ରୂପାକୁ ଖୋଜୁଛି।
ଏ ରୂପା କିନ୍ତୁ ଅନ୍ୟ ଝିଅ ପରି ନୁହେଁ ବାବୁ। ଏ ରୂପା ଚାହେଁ ତମେ ଦି ଜଣ ଖୁସିରେ ରୁହ, ସ୍ୱାମୀ ସ୍ତ୍ରୀର ପରିଚୟ ନେଇ ସାରା ଜୀବନ ବଞ୍ଚି ରୁହ।
ଏ ରୂପା, ଆରେ ମୁଁ ମରିଗଲେ ତମେ ଦି ଜଣ କଣ ଶାନ୍ତି ପାଇବ?
ନାଇଁ
ଠିକ ଅଛି, ମୋ ମରଣରେ ତମେ ଦି ଜଣ ଯଦି ଖୁସି ପାଇବ, ତାହେଲେ ମୁଁ ମଦ ବଦଳରେ ବିଷ ପିଇଦେବି।
ନାଇଁ ବାବୁ,
ବିଷ।
ରୂପା, ସତୀ ଅନୁସୂୟା ସ୍ୱାମୀଙ୍କର ସୁଖ ପାଇଁ ଲକ୍ଷେ ହୀରାର ପାଦ ଧରିଥିଲେ। ମୁଁ ତ ସତୀ ଅନୁସୂୟା ନୁହେଁ କି ତୁ ଲକ୍ଷେ ହୀରା ନୁହଁ, ତଥାପି ମୁଁ ତତେ ହାତ ଯୋଡୁଛି ଲୋ ରୂପା, ତୁ ତୁମ ସ୍ୱାମୀଙ୍କ କଥାରେ ରାଜି ହେଇଯା।
କିନ୍ତୁ ମା, ତମ କଥା ରାଜି ହେଇଗଲେ ମୁଁ ଅହି ନର୍କରେ ଘାଣ୍ଟି ହେବି, ପାପ ଲାଗିବ ମତେ। ତମ ସିନ୍ଦୁରରେ ଭାଗ ବସେଇବା ବଦଳରେ ମତେ ଯାହା କହିବ ମୁଁ ରାଜି। ଯଦି କହିବ ଏ ରୂପା ତା ଆଖି ଦିଟା ତାଡ଼ି ଦେଇ ସବୁଦିନ ପାଇଁ ଅନ୍ଧୁଣୀ ହେଇଯିବ, ତା ହାତ ଦିଟାକୁ କାଟି ଦେଇ ସେ ସାରା ଜୀବନ ପଙ୍ଗୁ ହେଇଯିବ, ହେଲେ ତମ ସିନ୍ଦୁରରେ ସେ କେବେ ବି ଭାଗ ବସେଇ ପାରିବନି, କେବେ।
ଆଲୋ, ମୋ ସ୍ୱାମୀ ପରା ତତେ ପାଇଁ ମତେ ଭୁଲି ଯିବାକୁ ବସିଛନ୍ତି। ତୁ ରାଜି ନହେଲେ ସେ ମଦ ବଦଳରେ ବିଷ ପିଇଦେବେ ବୋଲି କହୁଛନ୍ତି। ତୁ ରାଜି ହେଇଯା ଲୋ ରୂପା, ରାଜି ହେଇଯା, ତୁ ରାଜି ହେଇଯା।
ମା, ମା,
ପ୍ରତ୍ୟକ୍ଷରେ ନହେଲେ ବି ପରୋକ୍ଷ ଭାବରେ ତାନି କହିଗଲା, ଆଜିଠାରୁ ତୁ କେବଳ ମୋର ରୂପା। ଆ ରୂପା, ତତେ ବାହୁବନ୍ଧନରେ ଜାବୁଡ଼ି ଧରି ମୁଁ ଆଜି ଅନେକ ସ୍ୱପ୍ନ ଦେଖିବାକୁ ଚାହେଁ। ଆ ରୂପା, ଆରେ ଆ।
ଏ ରୂପା ପାଦ ତଳର ମଣିଷ ହେଇପାରେ ସତ, ହେଲେ ଏ ଘରର ଦାନା ଖାଇ ଏ ଘରର ଇଜ୍ଜତରେ ଭାଗ ବସିବା ଝିଅ ଏ ରୂପା ନୁହଁ। ମତେ ନୁହଁ, ନିଜ ସ୍ତ୍ରୀକୁ ଭଲ ପାଇବା ଶିଖ। ନିଜ ସ୍ତ୍ରୀକୁ ବାହୁ ବନ୍ଧନରେ ଜାବୁଡ଼ି ଧରି ସାରା ଜୀବନ ସ୍ୱପ୍ନ ଦେଖିବାର ଅଭ୍ୟାସ କର।
ଆଖିରେ ଆଖିଏ ସପନ ସାଇତି ହେଇଗଲି ମରିଚିକା, ଅମା ଅନ୍ଧାରରେ ତମ ସ୍ମୃତି ଖୋଜି ମରୁଛି ମୁଁ ଏକା ଏକା। ତମେ ଆସି ଥରୁଟିଏ ଦେଖିଯାଅ ତନି, ମୁଁ କେମିତି ନିଜ ହାତରେ ଆମ ବାଇ ଚଢ଼େଇର ବସାଟାକୁ ଭାଙ୍ଗି ଦେଇଛି। କାହିଁକି ଜାଣିଛ? କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ ତାନି। ଏ ଶବଟା ମଶାଣିକୁ ଗଲାବେଳେ ଏ ଆଖି ଦିଟା ସବୁବେଳେ ତମକୁ ଖୋଜିବ। ଜୁଇରେ ଜଳିଲା ବେଳେ ଏ ଆତ୍ମାଟା ତମକୁ ଝୁରି ହବ ତାନି। କାହିଁକି ନା ମୁଁ ତମକୁ ବହୁତ ଭଲ ପାଏ, ବହୁତ ଭଲ ପାଏ, ମୁଁ ବହୁତ ଭଲ ପାଏ।